ମୋ ନାଁ ଶ୍ରୀ ରବିନାରାୟଣ ମହାପାତ୍ର, ଜ୍ୟୋତିଷ ତୀର୍ଥ, ପଖଳି। ନମସ୍କାର, ସ୍ୱାଗତ କରୁଛି ଉତ୍କଳ 24 ନ୍ୟୁଜ୍। ଆଜିର ରାଶିଫଳ। ଓମ୍ ଶ୍ରୀ ଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଏ ସପ୍ତାହର ମେଷ ରାଶି ବ୍ୟକ୍ତିଙ୍କର ନିଜର କାରୁକାର୍ଯ୍ୟକ୍ରମ ଉପରେ ଅଗ୍ରସର ହେବେ। ବ୍ୟବସାୟିକ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବାର ଜଣାଯାଏ। ଛାତ୍ରଛାତ୍ରୀମାନେ ନିଜର କାରୁକାର୍ଯ୍ୟ ଏବଂ ନିଜର ପରିଶ୍ରମ ବଳରେ କାର୍ଯ୍ୟ ହାସଲ କରିପାରିବେ। ଏହି ମେଷ ରାଶି ବ୍ୟକ୍ତିଙ୍କର ସଦାସର୍ବଦା ସିନ୍ଦୁର ମସ୍ତକରେ ଧାରଣ କରିବା ନିହାତି ଆବଶ୍ୟକ। ମେଷ ରାଶି ବ୍ୟକ୍ତିମାନେ ନିଜ ନିଜର ଭବିଷ୍ୟତ ପାଇଁ ବହୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ନିହାତି ଦରକାର। ବୃଷ ରାଶି ବ୍ୟକ୍ତିମାନେ କର୍ମତତ୍ପର ହେବେ। ବ୍ୟବସାୟିକ କ୍ଷେତ୍ରରେ ଲାଭବାନ ହେବେ। ଦୂରଯାତ୍ରାର ଯୋଗ ଅଛି। ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କୁ ପ୍ରତ୍ୟେକ ଶୁକ୍ରବାର କାଳୀ ମନ୍ଦିର ଦର୍ଶନ କରିବା ନିହାତି ଆବଶ୍ୟକ ଏବଂ ଭସ୍ମ ଧାରଣ କଲେ ସମସ୍ତ ଗ୍ରହରିଷ୍ଟ ଶାନ୍ତି ହୋଇଥାଏ। ବ୍ୟକ୍ତିଙ୍କର ମିଥୁନ ରାଶି ବ୍ୟକ୍ତିଙ୍କର ଅଧିଦେବତା ହେଉଛନ୍ତି ଯେ କି ବୁଧ। ବୁଧ ହେଉଛନ୍ତି ତାଙ୍କର ଇଷ୍ଟଦେବ ବା ଇଷ୍ଟଗ୍ରହ। ସଦାସର୍ବଦା ମସ୍ତକରେ ହଳଦୀ ଧାରଣ କରିବା ନିହାତି ଆବଶ୍ୟକ ଏବଂ ବୁଧ ତାରକା ମୂଳ ଯଦି ପ୍ରତ୍ୟେକ ଦିନ ଆମେ ଧାରଣ କରିବା ଦକ୍ଷିଣ ବାହୁରେ, ଆମର ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। କର୍କଟ ରାଶି ବ୍ୟକ୍ତିମାନଙ୍କର ଇଷ୍ଟଗ୍ରହ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। କର୍କଟ ରାଶିର ଇଷ୍ଟଗ୍ରହ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କ ଅନୁସାରେ ଆମେ ସଦାସର୍ବଦା ଧଳା ପୋଷାକ ବ୍ୟବହାର କରିବା, ମସ୍ତକରେ ଚନ୍ଦନ ଧାରଣ କରିବା ଏବଂ ଓಂ ନମ ଶିବାୟ, ଓಂ ନମ ଶିବାୟ ପ୍ରତ୍ୟହ ତିନିଥର ଉଚ୍ଚାରଣ କଲେ ଆମର ସମସ୍ତ ଇଷ୍ଟ ଖଣ୍ଡନ ହୋଇଥାଏ। ଏବଂ ଆଜିକାର ଏହି ସପ୍ତାହରେ ଆମେ ସଦାସର୍ବଦା ବଗଳା ଦେବୀଙ୍କୁ ପ୍ରାର୍ଥନା କଲେ ଆମର ସମସ୍ତ କାର୍ଯ୍ୟ ସିଦ୍ଧି ହେବ। ସିଂହ ରାଶି ବ୍ୟକ୍ତିଙ୍କର ଏ ସପ୍ତାହରେ ଦୂରଯାତ୍ରାର ଯୋଗ ରହିଛି। ନୂତନ ଦିଗ୍ଦର୍ଶନ ଦେବ। ମାଙ୍ଗଳିକ କାର୍ଯ୍ୟରେ ଅଗ୍ରସର ହେବେ। ବହୁଦିନର କାର୍ଯ୍ୟ ଏ ସପ୍ତାହରେ ସିଦ୍ଧି ହେବାର ଯୋଗ ରହିଛି। ତାଙ୍କର ଇଷ୍ଟଗ୍ରହ ହେଉଛନ୍ତି ଯେ କି ରବି। ରବିଙ୍କୁ ସଦାସର୍ବଦା ଆମେ ମସ୍ତକରେ ସିନ୍ଦୁର ଧାରଣ କରିବା ଏବଂ ଆମର ଗୁରୁଦେବଙ୍କୁ ପ୍ରାର୍ଥନା କରିବା ଏବଂ ଶିବ ମନ୍ଦିର ଦର୍ଶନ କଲେ ଏ ସପ୍ତାହରେ ରୀତି ଆମର ଆନନ୍ଦରେ କଟିବ। କନ୍ୟା ରାଶିଙ୍କର ବ୍ୟକ୍ତିଙ୍କର ଇଷ୍ଟଦେବ ହେଉଛନ୍ତି ବୁଧ। ବୁଧ ସକାଶେ ଆମେ ସଦାସର୍ବଦା ବୁଧ ତାରକା ମୂଳ ଦକ୍ଷିଣ ବାହୁରେ ବ୍ୟବହାର କରିବା, ମସ୍ତକରେ ହଳଦୀ ଧାରଣ କରିବା ଏବଂ ଶିବ ମନ୍ଦିରକୁ ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କଲେ ଆମର ଏ ସପ୍ତାହଟି ବହୁ ଆନନ୍ଦରେ କଟିବ ଏବଂ ଆଗାମୀ ଦିନରେ ଶୁଭ କାର୍ଯ୍ୟ ହେବାର ଯୋଗ ରହିଛି। ତୁଳା ରାଶି ବ୍ୟକ୍ତିଙ୍କର ଇଷ୍ଟ ଗ୍ରହ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ଥିବାରୁ ସଦାସର୍ବଦା ଏ ସପ୍ତାହରେ ଆମେ ଚନ୍ଦନ ମସ୍ତକରେ ଧାରଣ କରିବା, ଶିବ ମନ୍ଦିର ଦର୍ଶନ କରିବା, ଗ୍ରାମଦେବୀଙ୍କର ସିନ୍ଦୁର ଧାରଣ କରିବା କଲେ ଆମର ଏ ସପ୍ତାହଟି ବହୁ ଆନନ୍ଦରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କର ଇଷ୍ଟ ଦେବୀ ହେଉଛନ୍ତି ମଙ୍ଗଳ।
ମଙ୍ଗଳ ଗ୍ରହଙ୍କ ସକାଶେ ଆମେ ସଦାସର୍ବଦା ଗ୍ରାମଦେବୀ ଦର୍ଶନ କରିବା, ମସ୍ତକରେ ସିନ୍ଦୁର ଧାରଣ କରିବା ଏବଂ ମା ଭଟ୍ଟାରିକାଙ୍କୁ ସଦାସର୍ବଦା ସ୍ମରଣ କରିବା ଏବଂ ମିଷ୍ଟାନ୍ନ ପ୍ରାପ୍ତି ହେବ। ବିଛା ରାଶି ବ୍ୟକ୍ତିଙ୍କର ଏ ସପ୍ତାହଟି ଆନନ୍ଦରେ କଟିବ। ଇଷ୍ଟଦେବ ହେଉଛନ୍ତି ଆମର ମଙ୍ଗଳ। ମଙ୍ଗଳ ସକାଶେ ସଦାସର୍ବଦା ସିନ୍ଦୁର ଧାରଣ କରିବା ନିହାତି ଆବଶ୍ୟକ। ଆଉ ଇଷ୍ଟଦେବୀ ମଙ୍ଗଳ ହେତୁ ବଗଳା ଦେବୀଙ୍କୁ ଦର୍ଶନ କରିବା, ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା ଏବଂ ଆଜି ଏ ସପ୍ତାହରେ ଆମ ମିଷ୍ଟାନ୍ନ ପ୍ରାପ୍ତି ହେବ। ଧନୁରାଶି ବ୍ୟକ୍ତି। ଧନୁରାଶି ବ୍ୟକ୍ତିଙ୍କର ଇଷ୍ଟଦେବ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଇଷ୍ଟଦେବ ହେତୁ ସଦାସର୍ବଦା ମସ୍ତକରେ ହଳଦୀ ଧାରଣ କରିବା, ଶିବ ମନ୍ଦିର ଦର୍ଶନ କରିବା, ଗ୍ରାମଦେବୀଙ୍କୁ ଦର୍ଶନ କରିବା, ମାଙ୍କ ସିନ୍ଦୁର ଧାରଣ କରିବା ଏବଂ ତାରାଦେବୀଙ୍କୁ ସଦାସର୍ବଦା ତିନିଥର ପ୍ରାର୍ଥନା କଲେ ଏ ସପ୍ତାହଟି ଆମର ଆନନ୍ଦରେ କଟିବ। ମକର ରାଶି ବ୍ୟକ୍ତି। ମକର ରାଶି ବ୍ୟକ୍ତିଙ୍କର ଇଷ୍ଟଦେବ ହେଉଛନ୍ତି ଗ୍ରହାଚାର୍ଯ୍ୟ ଶନିଶ୍ଚର। ଏ ସପ୍ତାହରେ ଶନିଙ୍କର ପ୍ରଭାବ ମକର ରାଶି ଉପରେ ପଡ଼ିବ। ଏପରିକି ଗାଡ଼ି, ଯାନବାହନ, ଦୂରଯାତ୍ରାରେ ବିଫଳ ହେବେ। ଆର୍ଥିକ ଚିନ୍ତା ବଢ଼ିବ। ବ୍ୟବସାୟିକରେ ଉତ୍ତରୋତ୍ତର ଉନ୍ନତି ସାଧିତ ହେଲେ ହିଁ ବହୁ ସତର୍କତା ହେବା ଆବଶ୍ୟକ। ସଦାସର୍ବଦା ଭସ୍ମ ମସ୍ତକରେ ଧାରଣ କରିବେ। ଓଁ ନମ ଶିବାୟ, ଓଁ ନମ ଶିବାୟ ପ୍ରତ୍ୟହ 7 ଥର ଉଚ୍ଚାରଣ କରିବେ। କରିଲେ ସମସ୍ତ ବିପଦରୁ ପାର ହୋଇପାରିବେ। କୁମ୍ଭ ରାଶି ବ୍ୟକ୍ତି। କୁମ୍ଭ ରାଶି ବ୍ୟକ୍ତିଙ୍କର ଏ ସପ୍ତାହରେ ବହୁ ଉତ୍ତରୋତ୍ତର ଉନ୍ନତି ହେବାର ଜଣାଯାଏ। ଏପରିକି ବୃହସ୍ପତି ଜନ୍ମ ଥିବାରୁ ବହୁ ବିପଦରେ ସମ୍ମୁଖୀନ ହେଲେ ହେଁ ନୂତନ ଦିଗ୍ଦର୍ଶନ ଦେବ। ଦୂରଯାତ୍ରାରେ ସଫଳ ଲାଭ କରିବେ, ବହୁ ଧନପ୍ରାପ୍ତି ହେବେ। ସଦାସର୍ବଦା ମସ୍ତକରେ ଭସ୍ମ ଧାରଣ କରିବା ସହିତ ଦକ୍ଷିଣକାଳୀଙ୍କୁ ଯଦି ଆମେ ମନେ ମନେ ସ୍ମରଣ କରିବା, ତାହେଲେ ଆମର ଏ ସପ୍ତାହଟି ବହୁ ଆନନ୍ଦରେ କଟିଯିବ। ମୀନରାଶି। ମୀନରାଶି ବ୍ୟକ୍ତିଙ୍କର ଏ ସପ୍ତାହରେ ଦୂରଯାତ୍ରାର ଯୋଗ ଥିଲେ ମଧ୍ୟ ବହୁ ବିପଦରେ ସମ୍ମୁଖୀନ ହୋଇପାରନ୍ତି। ସେଥି ନିମନ୍ତେ ପ୍ରତ୍ୟହ ଦିନ ମସ୍ତକରେ ହଳଦୀ ଧାରଣ କରିବା, ତାରାଦେବୀଙ୍କୁ ସଦାସର୍ବଦା ପ୍ରାର୍ଥନା କରିବା। ତାରାଦେବୀ ନମସ୍ତୁତେ ସର୍ବସୌଖ୍ୟ ପରାୟଣୀ, ଦୁଃଖ ଶୋକ ହରେ ଦେବୀ ତାରାଦେବୀ ନମସ୍ତୁତେ। ଏହି ମନ୍ତ୍ରକୁ ସଦାସର୍ବଦା ଉଚ୍ଚାରଣ କରିଲେ ଆମର ସମସ୍ତ ବିପଦରୁ ଆମେ ପାର ହୋଇଯିବା ଏବଂ ଆଗାମୀ ଦିନରେ ଶୁଭ କାର୍ଯ୍ୟ କରିବାର ଯୋଗ ଆସିବ। ଓಂ ନମଃ ଶିବାୟ।